ଏ ପାହାଡ଼ ନାଁ ହେଲା ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେଇ ସମୟର ମା।
ହ୍ୟାଲୋ ଗାଇଜ୍, ମୁଁ ଲିକନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଲଗନ ମୁଁ ଯାଉଛି, ଆଜି ସଂକ୍ରାନ୍ତି ଅଛି ତ ମହାବିନାୟକ ମନ୍ଦିର ଯାଉଛି। ଆଉ ଯେଉଁ ଭାଇମାନେ ମହାବିନାୟକ ମନ୍ଦିର ଆସିନାହାନ୍ତି, କେବେ ବୁଲିନାହାନ୍ତି, ତ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ, ଠିକ୍ ଅଛି। ଆଉ ଏବେ ଚାଲିଲୁ, ଆଉ ଲଗନ ଏବେ ଗାଡ଼ି ଚଲେଇବ, ମୁଁ ଏବେ ବସି ଆପଣମାନଙ୍କୁ ସବୁକିଛି ଦେଖେଇବି, ଠିକ୍ ଅଛି। ଭାଇମାନେ ଦେଖିପାରୁଥିବେ ଏବେ ଲଗନ ଗାଡ଼ି ଫାଡ଼ି ଚଲେଇବା ଷ୍ଟାର୍ଟ କରିଦେଇଛି। ଏବେ ଆମେ ଚାଲିଲୁ, ଏବେ ଆମେ ଗାଁରୁ ବାହାରିଗଲୁ। ସକାଳ ଦେଖିପାରୁଥିବେ କୋଉ ଭଳିଆ ଏବେ ଶୀତ ସକାଳରେ ମଜା। ଭାଇମାନେ ଦେଖିପାରୁଥିବେ ପୁରା ଏବେ ସବୁ ଧାନ ଫାନ ସବୁ ହେଇସାରିଲାଣି, କଟାକଟି ବି ଷ୍ଟାର୍ଟ ହେଇସାରିଲାଣି, ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ଭାଇମାନେ ଦେଖିପାରୁଥିବେ କୋଉଭଳି ଭ୍ୟୁ ଅଛି। ଆଉ ଏପଟେ ଅଛି ବିଲ, ଏପଟେ ବିଲ, ପୁରା ରାସ୍ତାରେ ପୁରା ଟୋଟାଲ। ଆଉ ସେଇ ପାହାଡ଼ କତିକି ଯିବା, ଆମେ ମହାବିନାୟକ ମନ୍ଦିର ପାଖକୁ ଯିବା, ଦେଖିପାରୁଥିବେ। ଆଉ ଲଗନ ଆଜି ଆମର ଗାଡ଼ି ଚାଳକ ହେଇଯାଇଛି ନା, ଲଗନ ଗାଡ଼ି ଚାଳକ ହେଇଯାଇଛି, ଦେଖିପାରୁଥିବେ। ପାଖରେ ଆମେ ଆସି ଏବେ ପହଞ୍ଚିଗଲୁଣୁ, ମହାବିନାୟକ ପାଖାପାଖି ଏବେ ପହଞ୍ଚିଗଲୁଣୁ, ଦେଖିପାରୁଥିବେ। ସକାଳୁ ସକାଳୁ ଯେଉଁ ଶୀତ କରୁଛି, ଗାଧେଇ ଗଲା ପରେ ଟିକେ ଶାନ୍ତି ଲାଗୁଛି, ତଥାପି ଶୀତ କରୁଛି। ଆଉ ଗାଡ଼ି ଯାଉଛି, କ'ଣ ସାଉଣ୍ଡ ଶୁଭୁଛି ତ କ'ଣ ନାହିଁ ମୁଁ ବି ଜାଣିନି। ଆଉ ଆପଣମାନେ ଖାଲି ଭିଡ଼ିଓକୁ ଜାରି ରୁହନ୍ତୁ।
ଏ ଭାଇ ଅଛନ୍ତି ଏଇଠି, ଭାଇ କାଳିଆ ଭାଇ।
ଜୟ ଶ୍ରୀରାମ। ବ୍ରେକ୍ ମାରି ଗାଡ଼ି ଅଛି ଗୋଟେ। ଏବେ ଆସି ଭାଇମାନେ ମହାବିନାୟକ ପାଖାପାଖି ଆସି ପହଞ୍ଚିଗଲୁ। ଚାଲ ଏଠି ମନ୍ଦିର ଅଛି।
ଜୟ ଶ୍ରୀରାମ। ବାପା, ଏଠି ଶୀତ ବେ।
ହଁ, ମାଙ୍କଡ଼ ଭାଲୁ ଆଉ ଇଏ ପ୍ରତି ସାବଧାନ ଭଳିଆ ଲେଖା ହେଇଛି। ଗୋଟା ଉପରକୁ ଗୋଟା ଗୋଟା। ଭାଇମାନେ ଆସି ମହାବିନାୟକ ପାଖରେ ପହଞ୍ଚିଗଲୁଣି, ଦେଖିପାରୁଥିବେ। ଉପର ନେଇଯା, ଗାଡ଼ିଟା ରଖିଦେବା, ଉପର ଚାଲ। ଭାଇମାନେ ଏବେ ଷ୍ଟାଣ୍ଡ ଖୋଜିକି ପାଉନି ପିଲାଟା, ଏଠି ଗାଡ଼ି ରଖିଲା। ହ୍ୟାଣ୍ଡେଲ ଲକ୍ କରିଦିଅ, ହ୍ୟାଣ୍ଡେଲ ଲକ୍ କର। ଆସିବି ମହାବିନାୟକ ପାଖରେ ଏବେ ପହଞ୍ଚିଲୁଣି। ଚପଲ ଟିକେ ରଖିଦେବା, କୋଉଠି ଯିବା। ମାଙ୍କଡ଼ ବ୍ଲଗିଂ ନ ହେଲା।
ଆଜି ଏଠି ବସିଥିବେ ପିଣ୍ଡାରେ।
ଅଛି କ୍ୟାମେରାକୁ ନ ନଉ, କ'ଣ କଲୁ ଇଏ ନ ନଉ, କ'ଣ କଲୁ ମାଙ୍କଡ଼ ନ ନଉ କ୍ୟାମେରାକୁ, ନହେଲେ ନେଇଯିବ ଯଦି ଗଲା ନାଇଁ କଣ?
ମାଙ୍କଡ଼ ବ୍ଲଗ।
କ୍ୟାମେରା ରଖି। ଲଗେଇବୁ ନା ଗୋଟେ ଭିତରକୁ ନେଇଛନ୍ତି ମାନଚିସ୍ ନା କଣ? ଭିତରକୁ ନେଇଛନ୍ତି ନା ଲଗନ। ଏଇଟା ତୋ ପାଇଁ ରହିଲା, ଏଇଟା ତୋ ପାଇଁ ରହିଲା, ଏଇଟା ରଖିଥାଉ। ଲଗେଇବା ମାନଚିତ୍ର ବନେଇଥାନ୍ତା ନା କଣ? ଲଗା ଲାଗି ହେଉଛି, ଲଗନ ଏବେ ଦୀପ ଲଗାଉଛି, ଆଉ ମୁଁ ଦୀପ ଲଗା ଲଗି କରିଦେଇଛି। ଏବେ ମନ୍ଦିର ଭିତରକୁ ଯିବା, ଦେଖିପାରୁଥିବେ। ଆଉ ଗୋଟେ ଦିନ ଆସିଥିଲି, ପୁରା ମାଙ୍କଡ଼ ପୁରା କାମୁଡ଼ିଥିଲା, ପାଞ୍ଚଟା ମାଙ୍କଡ଼ କାମୁଡ଼ିଥିଲେ ନା ମୋତେ।
କେଇଟା ଇଞ୍ଜେକ୍ସନ ନେଇଥିଲୁ?
ପୁରା ଜୋରେ କେତେଟା, ପାଞ୍ଚଟା ନା କେତେଟା ଇଞ୍ଜେକ୍ସନ୍ ନେଇଥିଲି। ଏଇଠି ପୁରା ମାଙ୍କଡ଼ କାମୁଡ଼ିଥିଲେ ନା, ଆଉ ଗୋଟେ ମୋତେ କାମୁଡ଼ିଲେ ମାଙ୍କଡ଼। ହଉ, ଏବେ ଦର୍ଶନ କରିବା ଯିବା, କ୍ୟାମେରା ଭିତରକୁ ନେବାନି, ଏବେ ଦର୍ଶନ କରି ଆସି କ୍ୟାମେରା ଆପଣଙ୍କୁ ଦେଖାଉ, ଠିକ୍ ଅଛି।
ଭାଇମାନେ, ଏବେ ଉପରକୁ ଯାଉଛୁ, ବନଦୁର୍ଗା ପାଖକୁ ଯାଉଛୁ। ମନ୍ଦିର ଭିତରେ ନନା ଇଏ ଭିଡ଼ିଓ କରିଦେଲା, ନନା ପାଟି କଲାକୁ ଭିଡ଼ିଓ ମନା। ଦେଖିପାରୁଥିବେ, ପୁରା ଉପରକୁ ଯିବା। ମାଙ୍କଡ଼ ମାନେ ବହୁତ ସାରା ଅଛନ୍ତି, କେହି ବି ନାହାନ୍ତି ଦେଖିପାରୁଥିବେ ଆଜି। ଆଉ ଆମର ମନ୍ଦିରଟେ ଏମିତି ରହିଛି କିଛି, ମହାବିନାୟକ ମନ୍ଦିର। ଆକୁ ଦେଖିପାରୁଥିବେ, ଏଇଭଳିଆ କିଛି ଅଛି ପୁରା ଫୁଲ୍ ସ୍ତରରେ। ମୁଁ ଆପଣଙ୍କୁ ଦେଖାଉଛି ପୁରା ଏଇଠି ଚଢ଼ିକି। ଠିକ୍ ଅଛି। ଆଉ ଆମେ ଟିକେ ଉପରକୁ ଆସୁଛୁ, ଅଷ୍ଟଶମ୍ଭୁ କତିକି ଯାଉଛୁ। ଦେଖିବା ଯଦି ନନା ଥିବେ ଏଠି, ଟିକେ ପୂଜାପୂଜି କରିଦେବା। ଲାଇଟ୍ ଆସୁନି, ଏଇପଟେ ଗଲେ ଲାଇଟ୍ ଆସୁଛି। ଠିକ୍ ଅଛି। ଆଉ ଏବେ ଆମେ ଉପରକୁ ଯାଉ, ଆପଣଙ୍କ ସହିତ ଦେଖାଉ। ଠିକ୍ ଅଛି। ଭାଇମାନେ, ଦେଖିପାରୁଥିବେ କେହି ନାହାନ୍ତି।
ହଁ।
ଆଉ ଆଜି ଫୋନ୍ରେ ବ୍ଲଗିଂ ହେଉନି, କ୍ୟାମେରାରେ ବ୍ଲଗିଂ ହେଉଛି, ଦେଖିପାରୁଥିବେ। ସେଥିଲାଗି ଟିକେ କ୍ୱାଲିଟି ଟିକେ କମ୍ ଆସିପାରେ, ମାନେ ଅନ୍ଧାରୁଆ ଦେଖାହେଉଛି। ଏପଟେ ଟିକେ ପଡ଼ିଲେ ଟିକେ ଲାଇଟ୍ ଆସୁଛି, ଆଉ ସେପଟେ ଗଲେ ଟିକେ ଅନ୍ଧାର ଆସୁଛି, କାରଣ ଜଙ୍ଗଲ ଅଛି ନା, କୋଇଲା ଜଙ୍ଗଲ, ସେଥିଲାଗି। ଆମେ ଏବେ ଆସିକି ପହଞ୍ଚି ହେଇଗଲୁଣି ଅଷ୍ଟଶମ୍ଭୁ କତିରେ। ଦେଖିପାରୁଥିବେ ଭାଇମାନେ, ଅଷ୍ଟଶମ୍ଭୁ ବନ୍ଦ ଅଛି, ଅଷ୍ଟଶମ୍ଭୁ ବନ୍ଦ ଅଛି ନା। ଆଉ ଉପରକୁ ଯିବା, ପାହାଡ଼ ଉପରେ ଯିବା, ଉପରକୁ ଯିବା,
ଯିବା, ବୁଲିକି ଆସିଲା ବେଳକୁ ପଳେଇ ଆସିବା ପଛପଟେ ରୋଡ଼ ପଟେ ପଳେଇ ଆସିବା।
ରୋଡ଼ ଗୋଟେ ପଳେଇ ଆସିବା। ହଉ, ଠିକ୍ ଅଛି। ଆଉ ଆମେ ସକାଳୁ ସକାଳୁ ଆମେ ଚାଲିଲୁ ଆଜି, ପୁରା ଉପରକୁ ଚାଲିଲୁ। ଦେଖିପାରୁଥିବେ ଭାଇ, ଗୋଟେ ପଥର ଗୋଟେ କ'ଣ ପଡ଼ିଛି ଏଠି। ଆଉ ଆମର ମନ୍ଦିର ରହିଲା ଆଉ ସେଠି ମହାବିନାୟକ ମନ୍ଦିର ସେଠି ରହିଲା। ଏଠି ଅଷ୍ଟଶମ୍ଭୁ, ଯିଏକି ଆଠଟା ଲିଙ୍ଗରେ ପରିଚିତ ଅଛନ୍ତି ଏବେ ସୁଦ୍ଧା। ମୁଁ କିଛି ଖାଇନି ରେ, ଉପରକୁ କେମିତି ଯିବା? ପଥର ଖସିଛି ବୋଧେ ପାହାଡ଼ରୁ। ଭାଇମାନେ, ଦେଖିପାରୁଥିବେ କେଡ଼େ ବଡ଼ ପଥରଟେ ଆସି ଏଠି ଅଛି। ଏଇଟା କେଉଁଠୁ ଆସିଲା? ଇଏ ତ ଲୋକ ବି ୟାକୁ ଟେକିକି ଆଣିପାରିବନି।
ଖସିଛି।
ଖସିଛି କେଉଁଠି ପଥର, ପଥର ଖସିକି ଆସି ଏଇଠି ଅଛି ନା କ'ଣ ଭାଇ?
କ୍ଷତି ହେଇନି।
ଦେଖିପାରୁଥିବେ ମାନେ ସେଇଠି ଯେତିକି ପାହାଚରୁ ଆସିକି ଏଇଠି ଗୋଟେ ପଥର ପଡ଼ିଥିଲା, ଏଇଠି କେଉଁଠି ଖସିକି ପଡ଼ିଛି। ଏଇ ଭାଇ ଚିହ୍ନ ଏଇଠି ହେଇଛି, ହେଇ ପୁରା ଖସିକି ପଡ଼ିଛି ପୁରା ପଥର ଗୋଟେ। ବହୁତ ଉପରୁ ରହିଲାଣି, ଦେଖିପାରୁଥିବେ ଲଗନ ପୁରା ଆଗରେ। ଆଉ ମୁଁ କିଛି ଖାଇନି, ମାନେ ଦର୍ଶନ କରିବି ବୋଲେ ଭଗବାନଙ୍କୁ ଆସିଥିଲି, କିଛି ଖାଇବା ପିଇବା କରିନି। ହଉ ଲଗନ, ଦିହ କିଛି ହଉନି? ମୋ ତ ଦିହ କିଛି କ'ଣ ହେଲାଣି। ହଉ, ଆଉ ଆପଣଙ୍କୁ ଏତେ କଷ୍ଟ କରି ଉପରକୁ ଯିବି, ଆପଣଙ୍କୁ ଗୋଟେ ଭଲ ଭ୍ୟୁଟେ ଦେଖେଇବି, ଦେଖିବାକୁ ପାଇବି। ଠିକ୍ ଅଛି
ଆବେ କେତେ ପଥର ଖସିଛି।
ଭାଇ। କେତେ ପଥର ଖସିଛି ତ ନା ପଥର ଏଇଠୁ ସାଇଡ଼ରୁ ଆଣିଛନ୍ତି ଭାଇ। ଏଠି ଗୋଟେ ଏଇ ପଥର ଖସିକି କେଉଁଠି ଲାଖିଛି ଦେଖ, ଆମେ ଦେଖିପାରୁଥିବେ। ଆସିକିନା ଖାଲି ବାଉଁଶ ଅଛି ବୋଲିକା, ବାଉଁଶ ଗଛ ସେଇଠି ଲାଗିଛି। ଯଦି ତଳକୁ ଯାଇଥାନ୍ତା କ'ଣ ହେଇଥାନ୍ତା? ପୁରା ସିଧା ତଳେ ବା ଧଇଁ ସଇଁ ହେଇଗଲେଣି ପୁରା ଆସିକି। ଏଠି ବି ଦେଖିପାରୁଥିବେ ପଥର। ଓ ସେଠି ତ କାମ ହେଉନି, ସେଠି ଉପରେ ସେଠୁ ଖସୁଛି ପଥର। ଠିକ୍ ଅଛି, ଆପଣଙ୍କୁ ମୁଁ ଦେଖାଉଛି କେଉଁଠି ହିଁ ପଥର ଖସୁଛି। ଏଇଟା ଗୋଟେ ପଥର ଦେଖିପାରୁଥିବେ। ଯଦି ବାଇଚାନ୍ସ କେଉଁ ଲୋକ ବି ଆସୁଥିବ, ସେ ବି ଖସିକି ପଡ଼ିବ। ବା ଧଇଁ ସଇଁ ହେଇଗଲେଣି, ଖାଇନି ନା ଭାଇ। ଏଇ ବର୍ଷ ପଥର ଖସିଛି, ଏସବୁ ଭାଙ୍ଗି ଭୁଙ୍ଗି ଦେଇଛି କି କେତେ ସାରା ପଥର ଖସିଛି ଖାଲି ଦେଖନ୍ତୁ। ଏଇ ଦେଖିପାରୁଛ, ଏ ପାହାଚ ଫାହାଚ ସବୁ ଭାଙ୍ଗି ଭୁଙ୍ଗି ଦେଇଛି। ହଉ, ଆହୁରି କେତେ ପାହାଚ ଅଛି? ଆହୁରି ଅଛି ତ 100-150 ନା। ଦେଖିପାରୁଥିବେ ମାନେ କେତେ ଉପରୁ ଆସିଲାଣୁ। ଏଭଳିଆ କିଛି ଭ୍ୟୁ ଅଛି, ପୁରା ଜଙ୍ଗଲ। ଆଉ ଆମେ ସକାଳୁ ସକାଳୁ ଆପଣଙ୍କ ପାଇଁ ଲଗନ ବସି ପଡ଼ିଲାଣି, ତା ଦେହ ହାତ କ'ଣ ହେଇଗଲାଣି ବୋଧେ। ଆଉ ଆମେ ବି ଟିକେ ଏବେ ରେଷ୍ଟ ନେଇଦେବା, ବସି ପଡ଼ିବା। ଛାତି ପା ଧକ ଧକ ହେଇଗଲାଣି ପୁରା ବହୁତ ଜୋରସେ। ଆଉ ଭାଇମାନେ, ଆଉ ଗୋଷ୍ଟ ଭିଡ଼ିଓ ବନେଇବାକୁ ଯାଉଥିଲୁ ରାତିରେ, ଆଉ ଘରେ ମନା କଲେ, ପାଟି କଲେ, କାରଣ ଏବେ କଥା କହିବନି।
ଏବେ କ'ଣ ହେଉଛି ନା, ଭୂତ କ'ଣ ବାହାରା ବାହାରି କରାରୁ ଲୋକମାନେ ସବୁ ଆଡ଼େ ସାଡ଼େ ପାଟି ଫାଟି କରୁଛନ୍ତି, ଭିଡ଼ିଓ ବନେଇବାକୁ ଦେଉନାହାନ୍ତି। ତଥାପି ଆମେ ଲୁଚିକି ରାତିରେ ଯାଉ, କାରଣ ଅଧିକା ରାତିରେ ଆସୁ ଫେରିକି ଆସୁ ବୋଲିକା। ସେଥିଲାଗି ଭିଡ଼ିଓ ବ୍ଲଗ୍ ଭୂତ ବ୍ଲଗ୍ ଟୋଟାଲ୍ ବନ୍ଦ କରିଦେଇଛନ୍ତି ଘରେ। ଆଉ ଏବେ ଆପଣଙ୍କୁ ସବୁ ପ୍ରକାର ବ୍ଲଗ୍ ଆପଣ ମଧ୍ୟ ଆଣି ପକେଇବି। ଆଉ ଯେଉଁ ଭାଇମାନେ ନୂଆ କରି ଚ୍ୟାନେଲ୍ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ଯାଆନ୍ତୁ, ଠିକ୍ ଅଛି। ଦେହ ହାତ କ'ଣ ହେଇଯାଉଛି, କଥା କହି ହେଉନି, ଆରାମସେ ଆପଣଙ୍କୁ କହୁଛି, ଠିକ୍ ଅଛି। ମୁଁ ଟିକେ ବସିଯାଇ ଟିକେ ଆରାମସେ ଲାଗୁ ଆଉ ଭିଡ଼ିଓକୁ ଜାରି ରଖିବା, ଠିକ୍ ଅଛି। ଦେଖ କେତେ ସାରା ଗଛ ଫଛ ସହିତ ଏଗୁଡ଼ା ସବୁ ଆସିକି ପଡ଼ିଛି। ଆଉ ଆମର ନନା ଉପରେ ଅଛନ୍ତି, ଆଉ ଏ ନନାକୁ ସମସ୍ତେ ଚିହ୍ନିଥିବେ ନା କରି ଭଲ ଭାବେ କିଏ ଚିହ୍ନିଛି?
ଭଲ ଭାବରେ ମୁଁ ଚିହ୍ନିଛି, ମାନେ ନନା ପୁରା ସାଙ୍ଗ କହିଲେ ଚଳିବେ।
ଆହୋ, ଆଉ ଦେଖିଲା କେତେ ସାରା ପଥର କାମ ହେଉଛି ବୋଲିକା ସବୁ ପଥର ଖସି ଯାଉଛି, ଠିକ୍ ଅଛି। ଆଉ ମୁଁ ନନାଙ୍କୁ ପଚାରିବାକୁ ଚାହିଁବି ଏ ମନ୍ଦିର ବିଷୟରେ, ଆପଣଙ୍କୁ କହିବି, କାରଣ ମୁଁ ମନ୍ଦିର ବିଷୟରେ ବହୁତ କମ୍ ଜାଣିଛି। ସେଥିଲାଗି ଆପଣଙ୍କୁ ନନା ସହିତ ଦେଖା କରି ମନ୍ଦିର ବିଷୟରେ କିଛି କହିବାକୁ ଚେଷ୍ଟା କରିବି, ଠିକ୍ ଅଛି।
ହବନି, ଚୋରି ହେଇଯାଉଛି,
ହଁ, ଦେଖ ହେଉଛି ପୁରା ଟପ୍କୁ ଆସିଲାଣି ଏବେ ନା
ହେଇଗଲା।
ହେଇଗଲା ଲଗ୍ନ। ଆଉ ବସୁ କାହିଁକି ପୁରା ରେଡ଼ି। ଆଉ ମୁଁ ବି ସ୍ପିଡ଼ ଚାଲେ। ଆଉ ନନା କ'ଣ ଖବର? ଭଲ ସେଇଭଳିଆ ସବୁ ଭଲ। ଆଉ
ଆଶୀର୍ବାଦ କର ୟୁଟ୍ୟୁବ ଚ୍ୟାନେଲଟା ଉଠୁ।
ଗାଡ଼ିରେ ପଳେଇଗଲନି।
ପଳେଇଲେ ଗୋଟେ ବ୍ଲଗ ବନେଇକି ଆଉ
ବ୍ଲଗ୍ ଗୋଟେ ବନେଇକି ପଳେଇ ଆସିଲୁ। ଆଉ ଟିକେ ବସିଯାଅ ଆପଣ ଦେଖ ଭାଇ, ଏବେ ବନଦୁର୍ଗା ପାଖରେ ପହଞ୍ଚିଛୁ, ନନା ବସୁଛନ୍ତି। ଆଉ ଉପର ନନାକୁ ଯାଇକି ପଚାରିବା କ'ଣ ହେଉଛି କ'ଣ ନାହିଁ, ଠିକ୍ ଅଛି। ମାଙ୍କଡ଼ ଭଳିଆ ବସୁଛନ୍ତି,
ଝରଣା ଦେଖେଇଦେବୁ, ଗାଡ଼ି ରାସ୍ତା ଅଛି, ସବୁ ଅଛି।
ଠିକ୍ ଅଛି। ନନା କହୁଛନ୍ତି ଝରଣା ଫରଣା ଦେଖିବାକୁ। ଆଉ ଏଇଠି ଦେଖିପାରୁଥିବେ, ଆଉ ଗୋଡ଼ ଧୋଇବାକୁ ଚପଲ ତଳେ ରଖିଥାନ୍ତୁ।
ମା ବନଦୁର୍ଗା ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ।
ମା ବନଦୁର୍ଗା ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ, ଠିକ୍ ଅଛି। ଦେଖିପାରୁଥିବେ ଭାଇମାନେ, କେଉଁ ବାଟେ ପାହାଡ଼ ବାଟେ ଝରିକି ଆସୁଛି ପାଣି, ଏଠି ରହୁଛି। ଲୋକ ବହୁତ ସାରା ଏଠି ପଇସା ବି ପକେଇଛନ୍ତି, ଦେଖିପାରୁଥିବେ, ଠିକ୍ ଅଛି। ଦେଖିପାରୁଥିବେ।
ଝରଣା ପାଣି
ହଁ, ଟିକେ ଗୋଡ଼ ଟିକେ ଧୋଇଦେବା ଟିକେ, ତାପରେ ମାଆଙ୍କ କତିକୁ ଯିବା।
ନେଇକି ଯାଉଛନ୍ତି ନା? ଏଇଟା କୋଉଠି ବାହାରିଛି? କୋଉଟା ଏଇଟା?
ଏଇଟା ମୋ ନିଜ ଚ୍ୟାନେଲ୍ ଗୋଟେ ଚଲେଇଛି। ହଁ ଚଲେଇଛି, ଆରମ୍ଭ କରିଛି ଏବେ ତ, ସେଥିଲାଗି ଚଲେଇଛି ଆଉ, ଠିକ୍ ଅଛି।
ତା ନାଁ କ'ଣ ଭାଇ?
ମୋର ଏଇ କ'ଣ ଲିକନ ଲାଇଫଷ୍ଟାଇଲ୍ ବ୍ଲଗ୍ସ ମୋ ନାଁରେ ଚଲେଇଛି ଗୋଟେ।
ମାଇଲେ ଫେଣି ଆସିବ ନା ନାଇଁ?
ହଁ, ମାରିବା ଲିକନ ଲାଇଫଷ୍ଟାଇଲ୍ ବ୍ଲଗ୍ସ, ଠିକ୍ ଅଛି। ନନା ପହଞ୍ଚିଲେ, ଏଠି ଗୋଟେ ସମୟ ଟାଇପ୍ର ଅଛି। ବନଦୁର୍ଗା ପାଖରେ ପହଞ୍ଚିଗଲି ମୁଁ ନା। ଆମେ ଆସି ନନାଙ୍କ ପାଖରେ ପହଞ୍ଚିଯାଇଛୁ। ଆଉ ନନା କିଛି କହିବେ ବନଦୁର୍ଗା ବିଷୟରେ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବନଦୁର୍ଗାଇ ନମୋ ନମଃ। ମାଆଙ୍କର ନାଁ ହେଲା ବନଦୁର୍ଗା।
ଆଜ୍ଞା।
ମା ଥିଲେ ଏଠି ଯୁଗ ଯୁଗ ଧରି। ଏଠି ସେ ଝରଣା ପାଖରେ, ସେ ଝରଣା ବାହାରୁଛି, ଝରଣା ସେମିତି ତାର ଯୁଗ ଯୁଗ ଧରି ମା ଥିଲେ ସେ ଝରଣା।
ଆଜ୍ଞା।
ବାବା ତା ଆଗରୁ ଏ ଅଞ୍ଚଳ ଜଣେ ଧର ବାବା ବି କିଛି ଦିନ ମାଆକୁ ସେବା କରି ସେ କୁଆଡ଼େ ତଳକୁ ପଳେଇଲେ।
ଆଜ୍ଞା।
ମହାବିନାୟକ।
ମହାବିନାୟକ।
ମହାବିନାୟକ ପଳେଇଲେ। ତାପରେ ଦେଶ ପଶ୍ଚିମ ଦେଶରୁ ନଣ୍ଡା ବାବା ଜଣେ ଆସି କିଛି ଦିନ ମାଆକୁ ସେବା କରି ସେ କୁଆଡ଼େ ପଳେଇଲେ।
ଆଜ୍ଞା।
ଲାଷ୍ଟରେ ଜଣେ ଗୋଲଖ ବାବା, ସେ ଡକ୍ଟର ଥିଲେ ହରିଦାସପୁର ଷ୍ଟେସନ ପାଖରେ।
ହରିଦାସପୁର ଏଇଠି।
ଷ୍ଟେସନ।
ହଁ।
ଏଠି ଚଣ୍ଡିଖୋଲ କଲେଜ ତିଆରି କରିକି ତାଙ୍କ ଶେଷ ଜୀବନ କାଟିବା ପାଇଁ ଏଠିକି ପଳେଇ ଆସିଲେ। ବାବା ଆସିଲା ପରେ ମୁଁ ଏ ମନ୍ଦିର ପାହାଚ ସବୁ ଆୟୋଜନ କରି ବାବା 2011ରେ ଚାଲିଗଲେ।
ଆଜ୍ଞା।
ଏ ପାହାଡ଼ ନାଁ ହେଲା ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେଇ ସମୟର ମା।
ଆଜ୍ଞା।
ମୋ ମାଆଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ଶ୍ରୀରାମ ନବମୀ।
ଆଜ୍ଞା।
ମାଆଙ୍କର ପର୍ବ ଯଜ୍ଞ ହୁଏ।
ଏଇ ଯେଉଁ ପଣସ ଗଛ ଅଛି, ସବୁ ପଣସ ହେଇଥିବ, ସବୁ କଟା ହେବ। ଯେତେ ଭକ୍ତ ଆସନ୍ତି ପ୍ରସାଦ ସେବନ କରନ୍ତି।
କରନ୍ତି।
ଆଉ ମାଆଙ୍କର ତ ପୂଜା ପର୍ବ ଚାଲିଛି।
ଚାଲିଛି। ଆଉ
ରୋଡ଼ଟା ଲକଡାଉନରେ ହେଇଗଲା।
ଏଇ ଯେଉଁ ରୋଡ଼ଟା ଏବେ ଚାଲିଛି, ଆଗରୁ ନଥିଲା, ଏବେ ହେଇଯାଇଛି।
ଆଗରୁ ନଥିଲା। ବହୁତ ଭକ୍ତ ବି ଉପକୃତ ହେଉଛନ୍ତି।
କାରଣ ଗାଡ଼ି ନେଇକିନା ବାଇକ୍ ନେଇକି ଉପରକୁ ଆସିପାରୁଛନ୍ତି।
ଗାଡ଼ି, କାର୍, ବୋଲେରୋ ସବୁ ଆସୁଛି।
ସବୁ ଆସନ୍ତି। ଯେଉଁମାନେ ଅଛନ୍ତି ମାନେ ହ୍ୟାଣ୍ଡିକ୍ୟାପ୍ ଟାଇପ୍ର ଲୋକ ଅଛନ୍ତି, ପାହାଚ ଆସିପାରୁନାହାନ୍ତି।
ହଁ, ସବୁ ଲୋକ ଆସିପାରୁନଥିଲେ, ବହୁତ ନଥିଲେ, ଏବେ ଆସିପାରୁଛନ୍ତି, ସୁବିଧା ଟିକେ ଅଛି।
ଆସିପାରୁନାହାନ୍ତି।
ଆଉ ଇଏ ବି ଭକ୍ତମାନେ ଦାନରୁ ଚାଲିଛି, ଏଇଟା ଗଭର୍ଣ୍ଣମେଣ୍ଟ ନୁହେଁ, ଚାଲିଛି ଏ ସଂସ୍ଥା।
ଆଜ୍ଞା, ଭକ୍ତଙ୍କ ଦାନରୁ ଚାଲିଛି, ଏବେ ଗଭର୍ଣ୍ଣମେଣ୍ଟ ହେଇନି।
ଚଣ୍ଡିଖୋଲରୁ ହେବ ଏଠୁ 6 କିଲୋମିଟର ହେବ, 6 କିଲୋମିଟର।
ଚଣ୍ଡିଖୋଲରୁ 6 କିଲୋମିଟର। ଆଉ ଯେଉଁ ଭାଇମାନେ ଆସିବାକୁ ଚାହୁଁଛନ୍ତି, ଚଣ୍ଡିଖୋଲରୁ 6 କିଲୋମିଟର, ଏବେ ବି ଗୁଗୁଲ୍ ମ୍ୟାପ୍ରେ ମାରିକି ଆରାମସେ ଆସିପାରିବେ। ଆଉ ତଳେ ଅଛି ମହାବିନାୟକ ମନ୍ଦିର, ଆଉ ଉପରେ ଅଛି ମା ବନଦୁର୍ଗା ମନ୍ଦିର। ଆପଣ କାର୍ ବାଇକ୍ ନେଇକି ଉପରକୁ ବି ଆସିପାରିବେ।
ଓମ୍ ଦେଇ ସୌଭାଗ୍ୟମ ଆରୋଗ୍ୟମ ଦେଇ ମେ ପରମ ସୁଖମ ରୂପମ ଦେଇ ଜୟମ ଦେଇ ଯଶୋ ଦେଇ ଦେଶୋ ଜୟୀ। ମା ଭଗବତୀ କରୁଣାମୟୀ, ମା ଜଗତଜନନୀ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କର।
ଠିକ୍ ଅଛି। ଆଉ ଏବେ ନନାଙ୍କ କଥା ଶୁଣିଲେ, ଆମେ ତ କିଛି ଜାଣିନୁ। ନନା ଯାହା କହିଛନ୍ତି, ଆପଣମାନେ ସେଇଟାକୁ ଦେଖିକିନା ନିହାତି କମରେ ଆସନ୍ତୁ, ଆଉ କିଛି ଏଠି ଦାନ ପୂଣ୍ୟ କରିକି ଯାଆନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଇନି ଏବେ, ସିଏ ମାନେ ଦାନ ପତ୍ରରେ ଯାଉଛି। ଠିକ୍ ଅଛି। ଆଉ ଏବେ ଖାଲି ରାସ୍ତାଟା ଏଠି କ'ଣ ତିଆରି ହେଇଛି, ଖାଲି ଲୋକମାନେ ଯିବା ଆସିବା ପାଇଁ। ଠିକ୍ ଅଛି। ଆଉ ଏବେ ଲୋକ ପାହାଚ ବାଟେ ବି ବହୁତ ଆଉଛନ୍ତି, ଏପରି ବି ଆସୁଛନ୍ତି। ଠିକ୍ ଅଛି। ଆଉ ନିହାତି କମରେ ଗୁଗୁଲ୍ ସର୍ଚ୍ଚ କରିକି ଆପଣମାନେ ଆସନ୍ତୁ, ନିହାତି କମରେ ବନଦୁର୍ଗା ବୁଲିକି ଯାଆନ୍ତୁ। ଠିକ୍ ଅଛି। ନନା ଆମକୁ ଦେଖିବାକୁ ଚାହୁଁଛନ୍ତି ଆଉ ଗୋଟେ ଜାଗା।
ଆଜି ଏ ଜାଗାରେ
ନନା କୁହନ୍ତୁ, କ'ଣ କହୁଥିଲେ?
ଯାହା ପାଇଁ ଏଠି ଆମେ ଠିଆ ହେଇଛେ, ତାଙ୍କ ନାହିଁ
ଆଜ୍ଞା, ତାଙ୍କୁ ଆମେ ଦେଖେଇବା।
ଆଉ ନହେଲେ ଆଉ କ'ଣ ଅଛି? ଆଉ କିଛି ନାହିଁ ନା, ବେକାର ସବୁ।
ନନା ଆମକୁ ଦେଖିବାକୁ ଚାହୁଁଛନ୍ତି, ଯିଏ ଏଠି ସ୍ଥାପିତ କରିଥିଲେ ମାଆଙ୍କୁ ଆଣିକି, ତାଙ୍କୁ ଆମେ ଦେଖିବାକୁ ଚାହୁଁଛନ୍ତି। ଦେଖିପାରୁଥିବେ, ଏସବୁ ବହୁତ ସାରା ଜିନିଷ ଅଛି ଏଠି, ମାଆଙ୍କ ମୂର୍ତ୍ତି ଅଛି।
ନାଇଁ, ବାବା ଟାଚୁ, ବାବା ଗୋଲକ ଚନ୍ଦ୍ର।
ବାବାଙ୍କ ନାଁ କ'ଣ? ଗୋଲକ ଚନ୍ଦ୍ର ବାବାଙ୍କ ଫଟୋ ଅଛି ଆଉ ବାବାଙ୍କ ଷ୍ଟାଚୁ ଅଛି, ଦେଖିପାରୁଥିବେ। ଆଉ ଏଇ ବାବା ହିଁ ଏଠି ଆସିକିନା ଏସବୁ ଜିନିଷ କରିଥିଲେ, ନାଇଁ କ'ଣ ନା? ବାବାଙ୍କ ବିଷୟରେ କିଛି ଟିକେ ଆଉ ଟିକେ କୁହନ୍ତୁ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ।
ନମ।
ଏଇ ବାବା ତ ଆସିକି ଏତେ ଡକ୍ଟର ଥିଲେ, ଚଣ୍ଡିଖୋଲ କଲେଜ ତିଆରି କରିକି ତାଙ୍କର ଏଠିକି ଆସିଲା ପରେ ଏ ମନ୍ଦିର ପାହାଚ ଆଉ ସେତିକ ସବୁ ଆୟୋଜନ ସବୁ କରୁଛନ୍ତି। ତାଙ୍କରି ସକାଶେ ଆମେ ଏଠି ଠିଆ ହେଇଛେ।
ଠିଆ ହେଇଛେ, ଆସୁଛନ୍ତି,
ଶହ ଶହ ଭକ୍ତ ବି ଆସୁଛନ୍ତି। ଆଉ ଯେତେ ଭକ୍ତ ବି ଆଉଛନ୍ତି, ସେମାନେ ବାବା ଚାଲିଗଲେ ମାନେ 2011 ମାନେ ସେ ବି ଅମର।
ଆମର
ଯେଉଁ ଭକ୍ତ ଆସୁଛନ୍ତି ବାବାଙ୍କୁ ସଦାବେଳେ ମନେ ପକାଉଛନ୍ତି ନା।
ଆଜ୍ଞା, ଏଇଟା ତ ନିଶ୍ଚୟ, କାରଣ ଏତେ ବଡ଼ ଜିନିଷଟେ କରିକିନା ଯଦି କିଛି ତାକୁ ନ କହିବେ ତ କ'ଣ ହେବ?
ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ୍। ଏବେ ଆପଣମାନେ ଦେଖିପାରିଲେ ବନଦୁର୍ଗାର ଇଣ୍ଟରେଷ୍ଟ, ଦେଖିପାରିଲେ କ'ଣ ଅଛି କ'ଣ ନାହିଁ। ଆଉ ଏଇ ବାବାଙ୍କ ଦ୍ୱାରା ଏଇସବୁ କିଛି ଜିନିଷ ହେଇଛି। ଆଉ ଏଠି ଦେଖିପାରୁଥିବେ ମା ବନଦୁର୍ଗା ସ୍ଥାପିତ ହୋଇଛି, ଏମିତି କିଛି ଲୋକେସନ୍ ଅଛି। ଆଉ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ ଇଏ ପୁରା ପାହାଡ଼ ଟପ୍ ଉପରେ ଅଛି। ଆଉ ମୁଁ ଏଇଠି ଚଢ଼ିକି ଆପଣଙ୍କୁ ଦେଖାଉଛି ପୁରା ପାହାଡ଼ର ପୁରା ଉପରେ। ଶୀତଦିନ ଏବେ କୁହୁଡ଼ି ଯାଇଛି। ଭାଇମାନେ, ବନଦୁର୍ଗାର ଆଉ ଆ ବିଷୟରେ କିଛି ଜାଣିବା ପାଇଁ ନନା ଆପଣଙ୍କୁ କହିଲେ, ଆଉ ଆପଣମାନେ ବି ଦେଖିଲେ ଶୁଣିଲେ। ଆଉ ଠିକ୍ ଅଛି। ଆଉ ମୁଁ ଯେଉଁ ବ୍ଲଗ୍ଟା ବନେଇଥିଲି, ଆପଣ ବ୍ଲଗ୍କୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ମୁଁ କାରଣ ଏତେ କଷ୍ଟରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଲି, ଆଉ ନନାଙ୍କ ସହିତ କଥାବାର୍ତ୍ତା କରିକି ଆପଣଙ୍କ ସହିତ ସବୁକିଛି ଡିଟେଲ୍ସରେ ଜଣାଇଲି। ଆଉ ଲଗନ ସେଠି ଠିଆ ହେଇଛି, ନନା ବି ଏଠି ଅଛନ୍ତି। ଆଉ ଆମେ ଏବେ ତଳକୁ ଯିବା। ଠିକ୍ ଅଛି, ଜୟ ଜଗନ୍ନାଥ। ଭାଇମାନେ, ଏବେ ପାହାଡ଼ ଉପରୁ ଆସିଗଲୁ, ଦେଖିପାରୁଥିବେ ସେଠୁ ପୁରା ଏବେ ଆସିଯାଇଛୁ। ଦେଖିପାରୁଥିବେ ସବୁ ପାହାଡ଼ ଅଛି, କଟା ହେଇକି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କାମ ହେଇଯାଇଛି, ମାନେ ଲୋକମାନଙ୍କ ଆସିବା ନନା ଏମିତି କହିଲେ। ଦେଖିପାରୁଥିବେ ଭାଇମାନେ, ଏମିତି କିଛି ଅଛି। ଆଉ ସବୁ ଭ୍ୟୁ ଦେଖିପାରୁଥିବେ କୋଉଭଳି ଭାବେ ଅଛି, ବହୁତ ସାରା ଲୋକେସନ୍ ଏଇଠି ଅଛି। ଠିକ୍ ଅଛି। ଆଉ ଆମେ ତଳକୁ ଯାଇକି ଆପଣଙ୍କ ସହିତ ଦେଖା ହେଉଛୁ। ଆମେ କିଛି ରିଲ୍ସ ଫିଲ୍ସ ବନେଇ ଦେଇକି ଯିବୁ, ସେଥିଲାଗି ଖାଲି ପାଦରେ ଆମେ ଅଛୁ, ଦେଖିପାରୁଛନ୍ତି। ଠିକ୍ ଅଛି, ହଉ ଆପଣଙ୍କ ସହିତ ଦେଖା ହଉ। ଠିକ୍ ଅଛି ଭାଇମାନେ, ଏବେ ତଳକୁ ପଳେଇ ଆସୁଛୁ। ଏଠି ଗୋଟେ ଦେଖିପାରୁଥିବେ ପର୍ବତ ଶୋଭା ବୋଲି ଗୋଟେ ଜାଗା ଅଛି। ଏଠି ପର୍ଯ୍ୟଟକମାନେ ଆସିକି ଟିକେ ରହି ବି କରିପାରିବେ, ରେଣ୍ଟରେ ବି ନେଇପାରିବେ। ଠିକ୍ ଅଛି, ଏବେ ତଳକୁ ଆମେ ପଳେଇ ଆସୁ। ଆଉ ତଳେ ପାର୍କ ଅଛି, ଆପଣଙ୍କୁ ବି ଦେଖେଇବି। ଭିଉଟା ଖାଲି ଦେଖିପାରନ୍ତୁ। ଏ ଦେଖିପାରୁଥିବେ ଏଠି ପାର୍କ, ଏଠି କିଛି ଅଛି ପାର୍କ। ଆଉ ଆମେ ପାର୍କ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବୁ କ'ଣ ହେଉଛି ନା କ'ଣ। ଭାଇମାନେ, ଏବେ ଚାଲିଲୁ ପାର୍କ ଭିତରକୁ ଚାଲିଲୁ। ଲଗନ ମୁଁ ନେଇକି ପାର୍କକୁ ଚାଲିଲୁ। ଦେଖିପାରୁଥିବେ ପାର୍କିଂ ଏଇଠି ଅଛି, ଷ୍ଟାର୍ଟିଂ ଗେଟ୍ ସେପଟେ ଏପଟେ ସବୁଆଡ଼େ ଅଛି, କିନ୍ତୁ ଆମେ ଏବେ ଚାଲିଲୁ ଭିତରକୁ, କିଛି ରିଲ୍ସ ଫିଲ୍ସ ବନେଇବା। ଆଉ ଏମିତି କିଛି ପର୍ବତ ଶୋଭା ଅଛି।
ମଜା କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ଆମ ଏରିଆ ପିଲା ସବୁ ଦେଖିଥିବେ, ମୁଁ ତଥାପି ଦେଖିବାକୁ ଚାହୁଁଛି। ଆଉ ଯେଉଁ ଭାଇମାନେ ଦେଖିନଥିବେ, ମାନେ ଆସିନଥିବେ ଜାଗାକୁ, ସେଥିଲାଗି ମୁଁ ଦେଖାଉଛି। ଆଉ ବି କ'ଣ କରିବା, ପକେଇଦେଉଛି। ପିଲାମାନେ କହିବେ ଏଇ ମହାବିନାୟକ ଯାଇକି ଦେଖାଉଛି, ଇଏ କରୁଛି, ସେତିକି ବି ଆମେ ଦେଖାଉଛୁ ଆପଣଙ୍କୁ। ଠିକ୍ ଅଛି,